ବର୍ଷ ଆରମ୍ଭରୁ ଲିଙ୍ଗରାଜ ମନ୍ଦିରରେ ମହାବିଭ୍ରାଟ। 3 ଦିନ ହେଲାଣି ଠାକୁରଙ୍କ ନୀତିକାନ୍ତି ବନ୍ଦ। ପ୍ରଶାସନର ବୈଠକ ପରେ ବି ବାହାରିଲାନି ସମାଧାନର ବାଟ। ଭୋଗ ମାରାକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ ବିବାଦରୁ ଅଚଳାବସ୍ଥା। ଦିଲ୍ଲୀ ବିଭତ୍ସ ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ତୁରନ୍ତ ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମୃତଦେହ ନ ନେବା ପାଇଁ ମନା କଲେ ପରିବାର। ଜିରୋ ନାଇଟ୍ରେ ଯୁବତୀଙ୍କୁ 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା କାର। ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢୁଛି ଚିନ୍ତା। ହତ୍ୟା ନା ଆତ୍ମହତ୍ୟା ହେଉନି ସ୍ପଷ୍ଟ। କଲ୍ ଡିଟେଲ୍ସ ଯାଞ୍ଚ ସହ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା। ସେପଟେ ପୁରୁଷ ବନ୍ଧୁଙ୍କ ବିରୋଧରେ ଏତଲା ବଢ଼େଇଲା ସନ୍ଦେହ। ନୂଆବର୍ଷରେ ଚିନ୍ତାଜନକ ଖବର ଦେଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ବିଶ୍ୱର ଏକ ତୃତୀୟାଂଶ ଦେଶରେ ଦେଖାଦେବ ମାନ୍ଦାବସ୍ଥା। ଗତବର୍ଷ ତୁଳନାରେ ହେବ ଆହୁରି ଭୟଙ୍କର। ଆମେରିକା, ୟୁରୋପ ଓ ଚୀନ ଅର୍ଥନୀତିରେ ଘଟିବ ଅବନତି। ରାଜନଗରରେ ମଝି ସମୁଦ୍ରରେ ଫସିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୋଟ୍ରୁ ତେଲ ସରିଯିବାରୁ ଅଚଳ ହୋଇଗଲା ଡଙ୍ଗା। ବିପଦସଂକୁଳ ଅବସ୍ଥାରେ ପ୍ରାୟ ଏକ ଘଣ୍ଟା ଧରି ସମୁଦ୍ର ଭିତରେ ଫସି ରହିଲେ ପର୍ଯ୍ୟଟକ। ଦେଶରେ କରୋନାର ନୂଆ ପ୍ରଜାତି XBB.1.5 ଚିହ୍ନଟ ପରେ ସତର୍କ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଗାମୀ 30ରୁ 45 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ସତର୍କ ରହିବା ପାଇଁ ଅପିଲ। କୋଭିଡ ନିୟମ ପାଳନରେ ଅବହେଳା କଲେ ପୁଣି ଖରାପ ହେବ ସ୍ଥିତି। ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ରୋହିତ, ବିରାଟ ଓ ରାହୁଲଙ୍କ ବିନା ଖେଳିବ ହାର୍ଦ୍ଦିକଙ୍କ ଦଳ। ଘାତକ ସାଜିବ ଯୁବ ପେସ୍ ବାହିନୀ।